ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel। ଆଜି ଆମେ ଦେଖିବା ଆମର ଡେ 23, 23 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି, ମେଡ଼ିସିନ କ'ଣ ଦେଉଛୁ, କାମ କ'ଣ ରହିଛି, ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ସମସ୍ୟା କ'ଣ ଆସେ 23 ଦିନରେ, ସେ ବିଷୟରେ ବି ଆପଣଙ୍କୁ ଜଣେଇବି ଆଜିର ଭିଡ଼ିଓରେ। 23 ଦିନ ପରର ମ୍ୟାନେଜମେଣ୍ଟ କେମିତି କରିବେ, ସେ ବିଷୟରେ ବି ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଆମର ପ୍ରଥମ କାମ ମୁଁ କହିଦେଉଛି, ଆଜି ଫାର୍ମରେ କାମ ଆମର ଥିଲା ଲିଟର ର୍ୟାଙ୍କିଙ୍ଗ କରାଗଲା। ସକାଳେ ହେଇଥିଲା, ସନ୍ଧ୍ୟାରେ ବି କରାଗଲା, ଦୁଇ ଟାଇମ୍ କରାଗଲା। କାରଣ ବାର୍ଡ଼ଙ୍କର ଡେ ଯେତିକି ଦିନ ବଢ଼ି ବଢ଼ିକି ଯାଉଛି, ଲିଟର କଣ୍ଡିସନ୍ ସେତିକି ଖରାପ ହେଇ ହେଇକି ଯାଉଛି। ବର୍ତ୍ତମାନ ଆପଣ ଲିଟରକୁ ଯଦି 23 ଦିନ ସମୟରେ ମ୍ୟାନେଜ୍ ଯଦି ଠିକ୍ ନ କରିବେ, ଏଇ ଯେଉଁ ଯେତିକି ଦିନ ଏବେ ମ୍ୟାନେଜଟା ମାନେ 15-16 ଦିନ ଘାଣ୍ଟନ୍ତୁ କି ନ ଘାଣ୍ଟନ୍ତୁ, ଲିଟର ର୍ୟାଙ୍କିଙ୍ଗ କରନ୍ତୁ କି ନ କରନ୍ତୁ, କିନ୍ତୁ ଏବେ ଲିଟର ର୍ୟାଙ୍କିଙ୍ଗ କରିବାଟା ଇମ୍ପୋର୍ଟାଣ୍ଟ। କାରଣ ଯେତେବେଳେ ଏବେ ବାର୍ଡ଼ ବଡ଼ ହେଲେଣି, ଫିଡ଼୍ ଇନଟେକ୍ ଅଧିକ କରୁଛନ୍ତି, ଲିଟର ମାନେ ଲିଟର ମେଟେରିଆଲ୍ ବାର୍ଡ଼ ଅଧିକ ଝାଡ଼ା ବି କରୁଛନ୍ତି, ସେଥିପାଇଁ ବିଟ୍ ଅଧିକ କରୁଛନ୍ତି, ସେଥିପାଇଁ ଲିଟରର କଣ୍ଡିସନ୍ ଖରାପ ହେବ। ତାପରେ ବଡ଼ ବାର୍ଡ଼, କୁଲିଂ ପ୍ୟାଡ଼୍ ସବୁବେଳେ ଚାଲୁଛି। କୁଲିଂ ପ୍ୟାଡ଼୍ ଯେଉଁ ମଏଶ୍ଚରଟା ରହିବ ଯାହା ବି ହେଲେ, ସେଥିପାଇଁ ଲିଟର ଖରାପ ହେବ। ସେଥିପାଇଁ ଦୁଇ ଟାଇମ୍ ପୁରା ନିହାତି ଘାଣ୍ଟିବା ପାଇଁ ପଡ଼ିବ। ଘାଣ୍ଟିକି ଲିଟରଟା ଯଦି ବର୍ତ୍ତମାନ ଠିକ୍ କରି ରଖିଥିବେ, 34-35 ଦିନ ବେଳେ ପ୍ରୋବ୍ଲେମ୍ ଆସିବନି। କାରଣ 28-29 ଦିନ ହେଇଗଲେ ଆଉ ଲିଟର ଘାଣ୍ଟି ହିଁ ହେବନି, କାରଣ ବାର୍ଡ଼ ଜାମ୍ ହେଇଯିବେ। ଆଜି ଦେଖିପାରୁଥିବେ ଆପଣ, ଆଜି ଆମ 23 ଦିନ, ବାର୍ଡ଼ ଜାମ୍ ବି ଲାଗିଲେଣି, ଫାର୍ମ ଫୁଲ୍ ଫୁଲ୍ ଲାଗିଲାଣି। ତ ଇଆଡ଼କୁ ଆଉ 4-5 ଦିନ ପରେ ଆଉ ଲିଟର ର୍ୟାଙ୍କିଙ୍ଗ କରିହେବନି। ସେଥିପାଇଁ ବର୍ତ୍ତମାନ ଆମେ ଗୋଟେ ଟାଇମ୍, ଦୁଇ ଟାଇମ୍ ବର୍ତ୍ତମାନ ଆମେ ଲିଟର ର୍ୟାଙ୍କିଙ୍ଗ କରୁଛୁ। ଲିଟର ର୍ୟାଙ୍କିଙ୍ଗ କରି ଲିଟରଟାକୁ ଶୁଖିଲା ରଖୁଛୁ। ଲିଟର କଥା ଗଲା। ଫିଡ଼୍ ଦାନା ଆମେ ବର୍ତ୍ତମାନ ଦେଲୁ, ଦାନା ଦିଆଗଲା। ଗୋଟେ ଟାଇମ୍ ଆମର ଦାନା ଦିଆଯାଏ। ସେକେଣ୍ଡ ତ ଆମର ମେଡ଼ିସିନ ଆଜି ସକାଳେ ଆମେ ଦେଇଥିଲୁ। ମୋର ଅଲଗା ମେଡ଼ିସିନ ଦେବାର ଥିଲା। ମୋ ସୁପରଭାଇଜର ଆସିଲେ, କହିଲେ ଟିକେ କାହିଁ ବିଟ୍ଟା ଅଲଗା ଅଲଗା ଲାଗୁଛି। କାରଣ ବିଟ୍ ଟିକେ ଯେହେତୁ ଆମର ଏଇଟା ଲାଗିଛି ଜୁନିୟର ଫିନିସର, ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଜୁନିୟର ଫିନିସର ଲାଗିଛି। ତ ଦାନା ଯେହେତୁ ଚେଞ୍ଜ ହେଇଛି, ବାର୍ଡ଼କୁ ଥଣ୍ଡା ଅଛି, ମୁଁ ଲିଭର ଟନିକ୍ ଦେଇପାରୁନି। ସେଥିପାଇଁ କହିଲେ ଯେ ଟିକେ ପ୍ରୋବାୟୋଟିକ୍ ଲଗେଇ ଦିଅନ୍ତୁ। ସେଥିପାଇଁ ମୁଁ ପ୍ରୋବାୟୋଟିକ୍ ଦେଇଦେଲି। 10ଟା 11ଟା ବେଳେ, 10ଟା ବେଳେ ପ୍ରୋବାୟୋଟିକ୍ ଦିଆହେଲା, ଆଉ କିଛି ମେଡ଼ିସିନ ଦେଇ ହେଲାନି। ତାପରେ ପ୍ରୋବାୟୋଟିକ୍ ଆପଣ ମନେ ରଖନ୍ତୁ, 20 ଦିନର ପର ବାର୍ଡ଼କୁ ଦେଲେ ଏତେ ଖାସ୍ କାମ କରିବନି। ତ ଯେହେତୁ ପ୍ରୋବାୟୋଟିକ୍ ଥିଲା, ମୁଁ ଦେଇଦେଲି। ବଡ଼ ବାର୍ଡ଼କୁ ପ୍ରୋବାୟୋଟିକ୍ କାମ କରିବନି। ତ ପ୍ରୋବାୟୋଟିକ୍ ଦେଲା ପରେ ଆଜି ସନ୍ଧ୍ୟାରେ ଆମର ଦିଆଗଲା ମେଡ଼ିସିନ। ବର୍ତ୍ତମାନ ମୁଁ ଦେଇଛି ବାଇ ବୁଷ୍ଟର। ବାଇ ବୁଷ୍ଟର ଟାଇପ୍ର ଯେଉଁ ମେଡ଼ିସିନଟା ମୋ ପାଖରେ ଅଛି, ହ୍ୟାକ୍ସନ୍ ବୋଲିକା ନେମ୍ ତା'ର, ସେଇ ମେଡ଼ିସିନଟା ମୁଁ ଦେଇଛି ଆଜି। ସେଇଟା ଏଥିପାଇଁକି ଦିଆଯାଇଛି, ବାର୍ଡ଼ ଯେଉଁ ସାଉଣ୍ଡ କରୁଛନ୍ତି, ସେଇଟା ସ୍ପ୍ରେ ମେଡ଼ିସିନଟା, ସେଇଟାକୁ ବି ମୁଁ ପିଇବାକୁ ଦେଇଦେଉଛି, ସାଉଣ୍ଡ କେମିତି ନ ଆସୁ। 23 ଦିନ, 20 ଦିନ ପରର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଥଣ୍ଡା ଚ୍ୟାଲେଞ୍ଜ। ସମସ୍ତଙ୍କର ଏଇ ଫାର୍ମର, 90% ଫାର୍ମର ଏହି ମାନେ କ'ଣ ଏହି ମାନେ ଏହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାର କିଛି ସର୍ଟ ଆଉଟ୍ ପାଉନାହାନ୍ତି, ତା ସକାଶେ ରେଜଲ୍ଟ ବି ଖରାପ ହେଇଯାଉଛି। ସେଥିପାଇଁ ଥଣ୍ଡାଟାକୁ ଜଗିବା ପାଇଁ ପଡ଼ୁଛି। ତଥାପି ଆମେ ଜଗୁଛୁ, ଚେଷ୍ଟା ତ କରୁଛୁ, ଯାହା ହେବ। ତାପରେ ଆପଣ ମନେ ରଖନ୍ତୁ, 20 ଦିନ ପରେ ଆପଣଙ୍କ ଡିଜିଜ୍ କ'ଣ ଆସିବ, ବାର୍ଡ଼ଙ୍କର ପ୍ରୋବ୍ଲେମ୍ କ'ଣ ଆସିବ, ମୁଁ ଆପଣଙ୍କୁ ସେଇଟା କହି ରଖୁଛି। 20 ଦିନ ପରେ ବାର୍ଡ଼ ଫିଡ଼୍ ଯେତେବେଳେ ଆପଣଙ୍କର ଚେଞ୍ଜ ହେବ, 27-28 ଦିନ ଚେଞ୍ଜ ହେଉଛି କି ଆପଣଙ୍କର 22-23 ଦିନ ଚେଞ୍ଜ ହେଉଛି, ଫିଡ଼୍ ଯେତେବେଳେ ଚେଞ୍ଜ ହେବ, ବାର୍ଡ଼ ନୂଆ ଫିଡ଼୍ ଖାଇବେ, ସେତେବେଳେ ଲିଭର ଟନିକ୍ ଆବଶ୍ୟକ। ଲିଭର ଟନିକ୍ କଣ୍ଡିସନ୍ ଦେଖିକି ଦେବେ। ଯଦି ଥଣ୍ଡା ଥିବ, ବାର୍ଡ଼କୁ ଦେବେନି, ନହେଲେ ଆପଣଙ୍କର ଥଣ୍ଡା ବି ଆହୁରି ବଢ଼ିପାରେ। ଥଣ୍ଡା ଗୋଟେ ବଡ଼ ସମସ୍ୟା ଆସିବାର ବହୁତ ସମ୍ଭାବନା। 70%, 100ରୁ 70%, 70 ଭାଗ ଚାନ୍ସ ଥଣ୍ଡା ଆସିବ 20 ଦିନ ପରେ। 20 ଦିନ ପରେ 70% ଭାଗ ମାନେ ଚାନ୍ସ ଥଣ୍ଡା ଆସିବା ପାଇଁ। ସେଥିପାଇଁ ଆପଣ ପୁରା ପ୍ରିପେୟାର ହେଇକି ଥିବେ, ବାର୍ଡ଼କୁ ସେଇ ପ୍ରକାର ଆପଣ ତୟାର କରୁଥିବେ। ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ଫିକ୍ସ କରି ରଖନ୍ତୁ, 20 ଦିନ ହେବ ମାନେ ବାର୍ଡ଼କୁ ଥଣ୍ଡା ଆସିବ, ତା ପୂର୍ବରୁ ମୋତେ ପ୍ରିକସନ୍ ନେବାର ଅଛି। ତା ପୂର୍ବରୁ ଆପଣ କହିବେ ମୁଁ ଆଣ୍ଟିବାୟୋଟିକ୍ ଲଗେଇଦେଲି ପ୍ରିଭେନ୍ସନ୍ ହିସାବରେ, ବାର୍ଡ଼କୁ ଥଣ୍ଡା ହେବନି, ଥଣ୍ଡା ନାହିଁ, ମୁଁ ଲଗେଇଦେଲି ତ ଆଉ ଥଣ୍ଡା ଆସିବନି, ସେମିତି ଆଜ୍ଞା କଦାପି ନୁହେଁ।
ଥଣ୍ଡା ଆସିବା କଥା ଆସିବ, ସେମିତି ଆଣ୍ଟିବାୟୋଟିକ୍ରେ ଥଣ୍ଡା କମିବନି। ସବୁବେଳେ ମନେ ରଖନ୍ତୁ, ଥଣ୍ଡାଟା ଗୋଟେ ବଡ଼ ସମସ୍ୟା। ଥଣ୍ଡା ପରେ ସେକେଣ୍ଡ ହେଉଛି ଆପଣଙ୍କର ଫିଡ୍ ଡ୍ରପିଂ, ଯେଉଁଟା ଆପଣଙ୍କୁ କହିଲି, ଦାନା ଝାଡ଼ା ହେଇପାରେ, ସେଥିପାଇଁ ଲିଭର ଟନିକ୍ ଦେବେ, କଣ୍ଡିସନ୍ ଦେଖିକି ଦେବେ। ଫୋର୍ଥ ଅପସନ୍ ଆପଣଙ୍କର ବାର୍ଡ଼ ୱାଟର୍ ଇନଟେକ୍ କଲେ, ୱାଟର୍ ଇନଟେକ୍ ଯଦି କମ୍ କରିବେ, ତାହେଲେ ଆପଣଙ୍କର କିଡ଼ନୀ ହେରିକା ଫୁଲିବ। କିଡ଼ନୀ ହେରିକା ଫୁଲିଲେ ବାର୍ଡ଼ଙ୍କର ମୋର୍ଟାଲିଟି ହେବ, ଯେଉଁଟାକି ପାଣି କମ୍ ପିଇଲେ। ତାପରେ ବାର୍ଡ଼ ବି ଯଦି ମାନେ କ'ଣ ଇଆଡ଼କୁ ପ୍ରୋଟିନ୍ ଫିଡ଼୍ ଅଧିକ ହେଇଗଲା, ହାଇ ପ୍ରୋଟିନ୍ ଫିଡ଼୍, ଇଆଡ଼ୁ ଯେଉଁ ପ୍ରୋଟିନ୍ ଆସିବ, ବର୍ତ୍ତମାନ ବାର୍ଡ଼କୁ କମ୍ ଦାନା, ମାନେ କ'ଣ ଏଇ ଦାନାରେ ହେଭି ପ୍ରୋଟିନ୍ ଥିବାରୁ ବାର୍ଡ଼ ସଡ଼ନ୍ ପିକଅପ୍ ନେବେ। ସେଥିପାଇଁ ବାର୍ଡ଼ ବି ହାର୍ଟଚୋକ୍ କରିବାର ସମ୍ଭାବନା ଅଛି, ତାକୁ ବି ଟିକେ ଧ୍ୟାନ ଦେବେ। ଏଇସବୁ ସମସ୍ୟା ଆସିବ। ଚାରି ପ୍ରକାର ପାଞ୍ଚ ପ୍ରକାର ଜିନିଷକୁ ଆପଣ ଫଲୋ କରିବେ। ଏଇ ଫଲୋ କଲେ ଆପଣ 100% ରେଜଲ୍ଟ ଭଲ ନେବେ। ତ ମୁଁ ଆପଣଙ୍କୁ କହିଲି ଆପଣଙ୍କର ସମସ୍ୟା କ'ଣ ହେବ 20 ଦିନ ପରେ। ମାଇଣ୍ଡ ପୁରା ଫିକ୍ସ କରି ରଖନ୍ତୁ, 20 ଦିନ ପରେ ଥଣ୍ଡା ଆସିବ। ମୋର ହାଲକା ବି ସାଉଣ୍ଡ କରୁଛନ୍ତି ବାର୍ଡ଼, କ'ଣ ହେବ କ'ଣ ନାହିଁ ସେଇଟା ଭଗବାନଙ୍କ ଉପରେ ଭରସା। ଆମେ 100% ଦେବାକୁ ରେଜଲ୍ଟ, ମାନେ 100% ଥଣ୍ଡା କମେଇବା ପାଇଁ ଚେଷ୍ଟା ଚଲେଇଛୁ। ଆମର ମେଡ଼ିସିନ କ'ଣ ଲାଗୁଛି ମୁଁ ଆପଣଙ୍କୁ କହିଦେଲି, ସବୁ ଜିନିଷ ଆପଣଙ୍କୁ ଜଣେଇଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ଆଉ ଥରେ ପୁଣି ମୁଁ କହି ରଖୁଛି, ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଏବଂ ଆପଣ ଭିଡ଼ିଓକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରନ୍ତୁ। ପୁଣି ଆମେ କାଲିକି ଆଉ ଏକ ଭିଡ଼ିଓ ଆଣିବା, କଥା ହେବା, ବାର୍ଡ଼ କିପରି ଅଛନ୍ତି ଦେଖିବା। ପୁଣି ନୂଆ ନୂଆ କମ୍ପାନୀର ଜିସି ଆଣିବା। ଯେଉଁ ଯେଉଁ କମ୍ପାନୀର ଜିସି ଆମେ ଆଲୋଚନା କରିନେ, ଜିସି ଗୁଡ଼ା ବି ଆଲୋଚନା କରିବା। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।